ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଏଡୁ ଫର୍ you. ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଦେଖିବା 2025 ମସିହାର କ୍ଲାସ୍ 6ର ନବୋଦୟ ଏଣ୍ଟ୍ରାନ୍ସ ନିମନ୍ତେ କିପରି ଆପଣମାନେ ନିଜର ମୋବାଇଲ ସାହାଯ୍ୟରେ ପିଲାମାନଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଲାଇଭ୍ ଡେମୋ ଦେଖାଇବି। 2025ର ନବୋଦୟ ଏଣ୍ଟ୍ରାନ୍ସ ନିମନ୍ତେ ଆପଣମାନେ ପିଲାମାନଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଇରେକ୍ଟ ନିଜ ମୋବାଇଲ ସାହାଯ୍ୟରେ କିପରି ନିଜ ଘରେ ଡାଉନଲୋଡ଼୍ କରିନେଇପାରିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିପରି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓର ଇନଫର୍ମେସନ୍ ପ୍ରଥମରେ ମିଳିଯିବ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଆପଣମାନେ ନିଜର କ୍ରୋମ୍ ବ୍ରାଉଜରକୁ ଖୋଲନ୍ତୁ। ଆପଣମାନେ ନିଜର କ୍ରୋମ୍ ବ୍ରାଉଜରକୁ ଖୋଲିବା ପରେ ସର୍ଚ୍ଚ ବାରରେ ଲେଖିବେ educationindialive.com। educationindialive.com ଲେଖି ଆପଣମାନେ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କର ଏହିପରି ଇଣ୍ଟରଫେସ୍ଟି ଆସିଯିବ। ଦେଖନ୍ତୁ, ଫାର୍ଷ୍ଟରେ ଆପଣମାନଙ୍କର ରହିଛି ଏଜୁକେସନ୍ ଇଣ୍ଡିଆ। ଏହି ଏଜୁକେସନ୍ ଇଣ୍ଡିଆ ଉପରେ ଆପଣମାନେ କ୍ଲିକ୍ କରିନେବେ। ସେଠାରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଦେଖନ୍ତୁ, ୟାକୁ ଆପଣମାନେ ତଳକୁ ସ୍କ୍ରଲ୍ କରିଯିବେ। ତଳକୁ ସ୍କ୍ରଲ୍ କଲା ପରେ ଆପଣମାନେ ଏହିପରି ଲେଖାଥିବ ଦେଖିବେ, ନବୋଦୟ ବିଦ୍ୟାଳୟ କ୍ଲାସ୍ 6 ଆଡ଼ମିଟ୍ କାର୍ଡ଼ 2025 ଡାଇରେକ୍ଟ ଲିଙ୍କ୍। ଏହି ଗ୍ରୀନ୍ ଲେଖା ଉପରେ ଆପଣମାନେ କ୍ଲିକ୍ କରିନେବେ। ୟାରି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏହିପରି ପେଜ୍ଟି ଦେଖନ୍ତୁ ଆସିଯିବ। ଏହି ଜାଗାରେ ଆପଣମାନେ ଆପ୍ଲାଏ କରିଥିବା ରେଜିଷ୍ଟ୍ରେସନ୍ ନମ୍ବରକୁ ଦେବେ। ଏଠାରେ ପିଲାଙ୍କର ଡେଟ୍ ଅଫ୍ ବାର୍ଥକୁ ଏଣ୍ଟ୍ରି କରିବେ ଏବଂ ଏହି କ୍ୟାପଚା କୋଡ଼୍କୁ ସଲ୍ଭ କରି ଆପଣମାନେ ଏହାର ଆନ୍ସର୍ ଏହି ପେଜ୍ରେ ଦେଇଦେବେ ଏବଂ ଏହି ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବେ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏହିପରି ଆପଣଙ୍କୁ ଶୋ କରିବ, "Click here to download admit card." ବର୍ତ୍ତମାନ ଆପଣମାନେ ଏହି ଗ୍ରୀନ୍ ବକ୍ସ ଉପରେ ଆପଣମାନେ କ୍ଲିକ୍ କରିନେବେ। ସେଠାରେ କ୍ଲିକ୍ କଲା ପରେ ଏହିପରି ଆପଣମାନଙ୍କୁ ଡାଉନଲୋଡ଼ର ଅପସନ୍ଟି ଆସିବ। ପୁଣି ଥରେ ଆପଣମାନେ ଡାଉନଲୋଡ଼ ଉପରେ କ୍ଲିକ୍ କରିନେବେ। ସେଠାରେ କ୍ଲିକ୍ କଲେ ଆପଣଙ୍କର ପିଲାଙ୍କର ଆଡ଼ମିଟ୍ କାର୍ଡ଼ଟି PDF ଫର୍ମାଟ୍ରେ ଡାଉନଲୋଡ଼ ହେଇଯିବ। ଆଶା କରିବି ଆଜିର ଭିଡ଼ିଓ ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ହିନ୍ଦ।